ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ପ୍ରଥମରୁ ଆଜି ସକାଳୁ ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର ଅଛି। 30/7/2022ରେ ନୂଆ ନୋଟିଫିକେସନ୍ଟି ଆସିଛି Directorate of Secondary Education Odisha Bhubaneswar ତରଫରୁ। ପୁଣି ଥରେ ଆପଣମାନଙ୍କର ଆପକମିଂ 4000 ଶିକ୍ଷକ ନିଯୁକ୍ତି ଆସିବାକୁ ଯାଉଛି। ତେବେ ଇଏ ଚିଠି ରହିଛି ଡିଏସ୍ଇ ଓଡ଼ିଶା ବା Directorate of Secondary Education Odisha ତରଫରୁ। ତ ଚିଠି ଲେଟର ନମ୍ବର ଯଦି ଆପଣମାନେ ଦେଖିବେ, ତାହେଲେ 18742, 30/7/2022। ଆଜି ସକାଳୁ ଆପଣମାନଙ୍କ ପାଇଁ ପୁଣି ଖୁସି ଖବର। ଆପଣମାନେ ଜାଣିଥିବେ, ଗତ ଦୁଇ ଦୁଇ ଥର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଫାଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ରେ ଆସିଛି, ଫେଜ୍ ୱାନ୍ ଆଉ ଫେଜ୍ ଟୁରେ। ତାପରେ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି ଯେ ଥାର୍ଡ଼ ଫେଜ୍ରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବ। ତେବେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଯେଉଁ ଥାର୍ଡ଼ ଫେଜ୍ର ନୋଟିଫିକେସନ୍ ବହୁତ ଶୀଘ୍ର ଆସୁଛି। କିନ୍ତୁ ଦେଖନ୍ତୁ, Director of Secondary Education Odisha ତରଫରୁ ପୁଣି ଏକ ଖୁସି ଖବର ରହିଛି ପିଲାମାନଙ୍କ ପାଇଁ। ପୁରାପୁରି 4000 of teacher recruitment nowadays ପୁଣି ଥରେ ଆପଣଙ୍କର ପବ୍ଲିଶ ହେବାକୁ ଯାଉଛି। ପୁରା ଆପଣ ଦେଖନ୍ତୁ, ମେମୋ ନମ୍ବର ଏବଂ ଲେଟର ନମ୍ବର ଏବଂ ଡେଟ୍ ଦେଖିଲେ ଆପଣମାନେ ଜାଣିପାରିବେ। ତେବେ ଇଏ ଚିଠିରେ କ'ଣ ଅଛି ଆମେ ଦେଖିବା, କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣ ପାଇଯିବେ। ଏଇଠୁ ମଧ୍ୟ ଆପଣମାନେ ଥାର୍ଡ଼ ସିଏଚଟି ରିଗାର୍ଡ଼ିଂ ମଧ୍ୟ ଡିଟେଲ୍ସ କିଛି ବୁଝିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ବନ୍ଧୁମାନେ, କୁହାଯାଉଛି to all district education officer of the state, ଅର୍ଥାତ୍ ସମସ୍ତ ଡିଓମାନଙ୍କ ପାଖକୁ ଏ ଚିଠି ଜାରି କରାଯାଇଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ଆପଣମାନେ ଜାଣନ୍ତି ବ୍ଲକ ଏଜୁକେସନ୍ ଅଫିସର ବା ବିଇଓ। ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ, ସମସ୍ତ ଜିଲ୍ଲାର ଅର୍ଥାତ୍ 30ଟି ଜିଲ୍ଲାର ଡିଇଓ ପାଖକୁ ଆପଣଙ୍କର ଚିଠି ଯାଇଛି, ଯେଉଁଥିରେ ସବଜେକ୍ଟରେ କୁହାଯାଉଛି proposal for creation of computer teacher post in 4000 secondary school। ଅର୍ଥାତ୍ ସେକେଣ୍ଡାରୀ ସ୍କୁଲମାନଙ୍କରେ 4000 ପୁଣି ଥରେ ଡିଏସ୍ଇ ଓଡ଼ିଶା ଶିକ୍ଷକ ନିଯୁକ୍ତି ଦେବା ପାଇଁ ପ୍ରପୋଜାଲ ଦେଇସାରିଛନ୍ତି, ଯେଉଁଥିରେ କି କୁହାଯାଉଛି ଦେଖନ୍ତୁ, ତାପରେ ମୁଁ ଥାର୍ଡ଼ ସିଏଚଟି ବିଷୟରେ ମଧ୍ୟ ଆଲୋଚନା କରିବି, ଡିଟେଲ୍ସ ଭିଡ଼ିଓ ମଧ୍ୟ ଦେବି। Sir, I am directed to invite reference to government letter number 8788, School and Mass Education, date ରହିଛି 9/5/2022, on the subject cited above and to say that, ତ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଲେଟର ନମ୍ବରରେ କୁହାଯାଉଛି, government have requested to furnish sanctions strength, ତ ପୋଷ୍ଟ ସାଙ୍କସନ୍ କରିବା ପାଇଁ କୁହାଯାଉଛି men in position and vacancy position in respect to TI, TM, peon post and government secondary school। ତ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲରେ ଏଇସବୁ ପୋଷ୍ଟ ଆପଣଙ୍କର ଯାହାକି ତିଆରି କରିବା ପାଇଁ କୁହାଯାଉଛି, ଯେଉଁଥିରେ କି ଭ୍ୟାକେନ୍ସି ଟୋଟାଲ୍ ନମ୍ବର ଅଫ୍ ରହୁଛି 4000। Then hence you are requested to submit the required information in the prescribed form by 21/8/2022। ଅର୍ଥାତ୍ ଏଇ ଯେଉଁ ଚାଲିଛି ଆପଣଙ୍କର ଅଗଷ୍ଟ ମାସ, 8 ମାସର 22 ତାରିଖ, ଆପଣଙ୍କର 21 ତାରିଖ ସୁଦ୍ଧା ଆପଣଙ୍କୁ ପୁରାପୁରି ଡିଓମାନଙ୍କୁ ଚିଠି ଜାରି କରିଦିଆଗଲା ଯେ ନିଶ୍ଚିତ ରୂପରେ ଆଉ ମାତ୍ର 20 ଦିନ ମଧ୍ୟରେ ସେମାନେ ସେମାନଙ୍କର ରିପୋର୍ଟ ସବମିଟ୍ କରିବେ in the mail ID dscselection2@gmail.com for onwards transmissions to government। ତ ଇଏ ଥିଲା ଚିଠି, ଯେଉଁଥିରେ କି ଡିଷ୍ଟ୍ରିକ୍ଟ ଆପଣ ଦେଖନ୍ତୁ, category of post, number of post already abolish and converted to TGT post, men in position, vacancy। ତ TM, TI ଆଉ ପିଅନ୍ ପୋଜିସନ୍ ଏମିତି ଫର୍ମାଟ୍ରେ ଡିଓ ମାନେ ଯାହାକି TGT post କେତେ ଭ୍ୟାକେନ୍ସି ଅଛି, TI post କେତେ ଭ୍ୟାକେନ୍ସି ଅଛି, ପିଅନ୍ ପୋଷ୍ଟ କେତେ ଭ୍ୟାକେନ୍ସି ଅଛି, ମେନ୍ ଇନ୍ ପୋଜିସନ୍ କେତେ ଅଛନ୍ତି ଆଉ କେତେ ଭ୍ୟାକେନ୍ସି ଅଛନ୍ତି। ତ ସରକାରଙ୍କର ଡାଟା ବା ତଥ୍ୟ ଅନୁସାରେ 4000 of vacancy nowadays ଅଛି। ତ ଟିଜିଟିର ଆପଣଙ୍କର ଯେମିତିକି ଦେଖନ୍ତୁ, TGT, TM, TI ଆଉ ପିଅନ୍ ପୋଷ୍ଟ ପୁଣି ଥରେ ଆପଣଙ୍କର ଯାହାକି 4000 ଇଏ ଭ୍ୟାକେନ୍ସି ରିପୋର୍ଟ ମଗି ଦିଆଯାଇଛି। ଯେମିତିକି ଆପଣମାନେ ଜାଣନ୍ତି, ଆଜି ରହିଛି ଓରିଏଣ୍ଟେସନ୍ ପ୍ରୋଗ୍ରାମ। ତାପରେ ଆପଣଙ୍କର ପୁଣି ଥରେ ଇଏ 4000 ଭ୍ୟାକେନ୍ସି ରିପୋର୍ଟ ପୁଣି ଡିଓ ମାନେ ଯଦି 21 ତାରିଖ ସୁଦ୍ଧା ରିପୋର୍ଟ ଦେଉଛନ୍ତି, ଏଇ ଯେଉଁ 4000 ନିଯୁକ୍ତି ତ ପୁଣି ଥରେ ଆସିବାକୁ ଯାଉଛି। ତେବେ ସବୁଠାରୁ ବଡ଼ କଥା ଆପଣଙ୍କର ଦେଖନ୍ତୁ ଯେ ଏଇ ଯେଉଁ 4000 ନିଯୁକ୍ତି ଆସିବ, ତାର କ୍ୱାଲିଫିକେସନ୍ କ'ଣ ରହିବ, ଡିଟେଲ୍ସରେ ମୁଁ ପରବର୍ତ୍ତୀ ଅବସ୍ଥାରେ ଭିଡ଼ିଓ ଦେବି। ଏବଂ ଇଏ ରିକ୍ରୁଟମେଣ୍ଟ ବାଦ ଆପଣଙ୍କର ପୁଣି ଥରେ TGT PCM, TGT CBZ, Hindi, Sanskrit, PT, Telugu, ସବୁଠାରୁ ବଡ଼ କଥା ଆର୍ଟ୍ସରେ UR, SEBC post ବହୁତ ସାରା ବ୍ୟାକଲଗ୍ ରହିଛି। ସେ ତମାମ ପୋଷ୍ଟ ପୁଣି ଥରେ ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି। ତେବେ ୟା ରିଗାର୍ଡ଼ିଂ ସେପାରେଟ୍ ଭିଡ଼ିଓ ମୁଁ ଆପଣଙ୍କୁ ବନ୍ଧୁମାନେ ପ୍ରୋଭାଇଡ଼ କରିବି। ତେବେ ଯେମିତିକି ସବୁବେଳେ କହିଛି ଯେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଆଉ update information, that too be latest and exclusive, you have to find in our channel. That's why you have to subscribe my channel and also press the bell icon. ତେବେ ବନ୍ଧୁମାନେ, and also share more and more with your friend circle, because we are always provide you authenticity information with proper government letter, with genuine and trustable information. That's why you have to subscribe our channel. ତେବେ ବର୍ତ୍ତମାନ ପାଇଁ ବନ୍ଧୁମାନେ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ଖୁବ୍ ଶୀଘ୍ର ଏକ ନୂଆ ଭିଡ଼ିଓ ସହିତ ଆସୁଛି। ବନ୍ଦେ ଉତ୍କଳ ଜନନୀ।